ଆମ ବିଦ୍ୟାଳୟର ମୁଇଁ କହୁଛେ କାହାଣୀ। ପ୍ରାଥମିକ ଚିକିତ୍ସା ଓ ଅଗ୍ନି ନିର୍ବାପନ, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ଉତ୍ତମ ରଖିବା।
ପିତାମାତା ସାଙ୍ଗେ ପୂଜ୍ୟ ଗୁରୁଜନ।
ବିଦ୍ୟାଳୟ ପରିସରେ କହୁଅଛେ ଦିଅ।
ରାୟଗଡ଼ା ସରକାରୀ ବାଳିକା ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ପରିଷଦ ସଭାନେତ୍ରୀ ସରସ୍ୱତୀ ମାଝୀ, ରାୟଗଡ଼ା ପୌରପାଳିକା ଅଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ରାୟଗଡ଼ା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ, ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଭାଜନଲାଲ ମାଝୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମମତା କୁମାରୀ କର ତଥା ବ୍ଲକ ଶିକ୍ଷାଧିକାରୀ ଭି ଭି ଭାସ୍କର ରାଓ, ସୃଜନ ମଲ୍ଲିକ, ସୁଭାଷ ଶବର ପ୍ରମୁଖ ମଞ୍ଚାସୀନ ଥିଲେ। ଶିଶୁଙ୍କ ଅନ୍ତର୍ନିହିତ ଦକ୍ଷତା ପରିପ୍ରକାଶ ନିମନ୍ତେ ସୁରଭି ଏକ ଉତ୍କୃଷ୍ଟ ମଞ୍ଚ। ଏଣୁ ଜିଲ୍ଲା ଓ ରାଜ୍ୟସ୍ତରରେ ପ୍ରତିଭାର ସୁରଭି ବିଚ୍ଛୁରିତ କରିବା ନିମନ୍ତେ ମୁଖ୍ୟ ଅତିଥି ଶ୍ରୀମତୀ ମାଝୀ ଶିଶୁଙ୍କୁ ପରାମର୍ଶ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁରଭି ମଞ୍ଚ ଦୁଲୁକି ଉଠିଥିଲା। ଶିଶୁ ସୁଲଭ କାର୍ଯ୍ୟକ୍ରମରେ ସଭ୍ୟେ ଏକାକାର ହୋଇଯାଇଥିଲେ। ଅପରାହ୍ନରେ ଅନୁଷ୍ଠିତ ଉଦ୍ଯାପନୀ ସନ୍ଧ୍ୟାରେ ଜିଲ୍ଲାପାଳ ସ୍ୱଧାଦେବ ସିଂ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପିଲାଙ୍କ ପ୍ରତିଭାର ପ୍ରଶଂସା କରିବା ସହ ରାଜ୍ୟସ୍ତରରେ ପ୍ରତିଷ୍ଠିତ ହେବା ନିମନ୍ତେ ଉତ୍ସାହିତ କରିଥିଲେ। ଅନ୍ୟତମ ଅତିଥିଙ୍କ ମଧ୍ୟରେ ସମ୍ମାନିତ ଅତିଥି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ମୁଖ୍ୟ ବକ୍ତା ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ ଉପସ୍ଥିତ ରହି ଶିଶୁ ପ୍ରତିଭାର ଉଚ୍ଚ ପ୍ରଶଂସା କରିଥିଲେ। ଜୁନିୟର ଏବଂ ସିନିୟର ବର୍ଗରେ ବକ୍ତୃତା, ରଚନା, ସୃଜନଶୀଳ ଲିଖନ, ଚିତ୍ରାଙ୍କନ ଭଳି ଅନ୍ୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀମତୀ ସିଂ ପୁରସ୍କାର ବିତରଣ କରିଥିଲେ। ସସ୍ମିତା ମିଶ୍ର, ଅଶୋକ ଦାସ ସଂଯୋଜନା କରିଥିବା ବେଳେ ଜିଲ୍ଲା ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ନୀଳାଚଳ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଶେଷରେ ପ୍ରଥମ ସ୍ଥାନ ରଖି କୃତି ପ୍ରତିଭାକୁ ଆସନ୍ତା 2023 ଜାନୁଆରୀ ମାସରେ କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱରଠାରେ ହେବାକୁ ଥିବା ହକି ବିଶ୍ୱକପ୍ ନିଃଶୁଳ୍କ ହକି ଖେଳ ଦେଖିବାର ସୁଯୋଗ ଜିଲ୍ଲାପାଳ ସ୍ୱଧାଦେବ ସିଂ ଘୋଷଣା କରିଥିଲେ।
ପାର୍ଟିସିପେଟ୍ କରିଛନ୍ତି, କିଛି ଲୋକମାନେ ପ୍ରାଇଜ୍ ବି ପାଇଛନ୍ତି। ସମସ୍ତଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ। और ଆଜି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଇଡରୁ ଏଟା ଆନାଉନ୍ସ କରିଛୁ କି ଆଜିର କମ୍ପିଟିସନ୍ସରେ और ଯେ ଆମର ଡିଷ୍ଟ୍ରିକ୍ଟର SSD ଡିପାର୍ଟମେଣ୍ଟର ଯେ ସର୍ଗି ଫୁଲ କମ୍ପିଟିସନ ହେବାକୁ ଯାଉଛି, ସେଥିରେ ବି और ଆଜିର କମ୍ପିଟିସନ୍ସରେ ଯେତେ ବି ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କୁ ଜାନୁଆରୀରେ ଯେତେବେଳେ ହକି ୱାର୍ଲଡ କପ୍ ଆରମ୍ଭ ହେବ ଭୁବନେଶ୍ୱରରେ, ସବୁ ପାର୍ଟିସିପେଣ୍ଟସକୁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଇଡରୁ ଭୁବନେଶ୍ୱରକୁ ପଠାଇବା ଗୋଟେ ଗୋଟେ ମ୍ୟାଚ୍ ଦେଖିବା।
ଯାହା ଶିଶୁ ପ୍ରତିଭାକୁ ଅଧିକ ଆକର୍ଷିତ ତଥା ଖୁସି ପ୍ରଦାନ କରିଥିବା ନେଇ ପ୍ରତିଯୋଗୀ ପ୍ରକାଶ କରି ଜିଲ୍ଲାପାଳ ରାୟଗଡ଼ାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ମୋ ନାଁ ପାୟଲ ବେହେରା, ମୁଁ ଗୁଡାରୁ ଆସିଛି। ଆମେ ଆଜି ବହୁତ ଖୁସି ଅଛୁ। ଆଜି ଆମ ସୁରଭି ପ୍ରୋଗ୍ରାମରେ ପ୍ରବନ୍ଧ ହେଇଥିଲା, ଭାଷଣ ହେଇଥିଲା, ଏଲୋକେସନ୍ ହେଇଥିଲା, ଡ୍ରଇଂ ହେଇଥିଲା, ଡ୍ୟାନ୍ସ ହେଇଥିଲା, ସବୁ ହେଇଥିଲା। ଆଜି ମୋତେ ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ମାତ୍ର ମୋ ସାଙ୍ଗମାନେ ପାଇଲେ ନା, ମୁଁ ବହୁତ ଖୁସି ଅଛି।
ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2022 ଆମ ରାୟଗଡ଼ ଜିଲ୍ଲା ପାଇଁ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକରୁ ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ, ହାରାହାରି 300 ପାଖାପାଖି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ବିଭିନ୍ନ ପ୍ରତିଯୋଗିତା ମୂଳକ ଯେଉଁ ମାନେ ଆମର ରହିଛି, 10ଟି ବିଭାଗ ରହିଛି, ସେଇ ସମସ୍ତ ବିଭାଗରେ ପ୍ରାୟ 300 ପାଖାପାଖି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଆଜି ଆମେ ଏଇ ସୁରଭି କାର୍ଯ୍ୟକ୍ରମ ଯେଉଁଟାକି ଅନୁଷ୍ଠିତ କରିପାରିଲୁ। ସୁରଭିର ମୁଖ୍ୟ ମୂଳ ଉଦ୍ଦେଶ୍ୟ ହେଲା ଛାତ୍ରଛାତ୍ରୀମାନଙ୍କର ଭିତରେ ଯେଉଁ ଲୁକାୟିତ ପ୍ରତିଭାକୁ ଉନ୍ମୋଚନ କରି, ସେମାନଙ୍କୁ ଚିହ୍ନଟ କରି, ସେମାନଙ୍କୁ କ୍ଲଷ୍ଟର ସ୍ତରରୁ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ଏବଂ ସେମାନଙ୍କୁ ସମ୍ମାନିତ କରିବା, ଏଇଟା ମୂଳ ଲକ୍ଷ୍ୟ। ପିଲାମାନଙ୍କର ପ୍ରତିଭାକୁ ଚିହ୍ନଟ କରିବା, ଉନ୍ମେଷ କରିବା ଯେଉଁଟାକି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।